ଗୋଟିଏ ନୂଆ ଅଧ୍ୟାୟରେ ଡିଏସ୍ ବ୍ଲଗର ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଚଣ୍ଡିଖୋଲର ଆଉ ଏକ ଜାଗାରେ। ଏହା ପୂର୍ବରୁ ଆପଣମାନେ ଦେଖିଥିବେ ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ଆମେ ଯାଇଥିଲୁ। ତ ଏହା ହେଉଛି ମହାବିନାୟକ ମନ୍ଦିର, ଯାହାକି ରହିଛି ମହାବିନାୟକ ଛକ ଚଣ୍ଡିଖୋଲରେ। ତେବେ ଆସନ୍ତୁ, ଏହାକୁ ଦେଖିପାରୁଛନ୍ତି, ବ୍ୟାକ୍ ସାଇଡ଼୍ରେ ରହିଛି ଗେଟ୍। ଏଇଠୁ ମେ ବି 1 କିଲୋମିଟର କି ନହେଲେ ଅଧିକ ହେବ ବୋଧହୁଏ। ରୋଡ଼ ଦେଖାଯିବ ଲମ୍ବା ଲାଗୁଛି, ଭିତରକୁ ଗଲେ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ବାଟ ରୋଡ଼। ଗେଟ୍ଟା ତ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ପାହାଡ଼ ରହିଛି। ଆଶା କରୁଛୁ ଜାଗାଟି ମଧ୍ୟ ଆଉ ଦେଖିପାରିବେ। ତେବେ ଆସନ୍ତୁ, ମହାବିନାୟକ ମନ୍ଦିରକୁ ଯିବା। ତା ପାଖରେ ଆଉ ଗୋଟେ କ'ଣ ବନଦୁର୍ଗା ମନ୍ଦିର ଅଛି ନା କଣ?
ହଁ, ବନଦୁର୍ଗା ମନ୍ଦିର।
ତ ଆଉ ଗୋଟେ ବନଦୁର୍ଗା ମନ୍ଦିର ଅଛି। ଟିକେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଗୋଟେ ହନୁମାନଙ୍କ ମନ୍ଦିର ରହିଛି, ଯୋଉଠି ପ୍ରସାଦ ମିଳୁଛି ଆପଣଙ୍କୁ। ଆପଣ ମାନେ ଯଦି ଲେଟ୍ ହେଇଗଲା, ମହାବିନାୟକ ମନ୍ଦିରରେ ଏଠି ଆସି ପ୍ରସାଦ ସେବନ ମଧ୍ୟ କରିପାରନ୍ତି। ଚାଲନ୍ତୁ ଯିବା।
ତେବେ ଚାଲନ୍ତୁ, ଆଉ ଡେରି କରିବାନି, ପାହାଡ଼ ଉପରକୁ ଯିବା। କିନ୍ତୁ ତା ପୂର୍ବରୁ ପାହାଡ଼ ମାନେ ପାଖକୁ ଯିବା ପାଇଁ ଏଇ ଯେଉଁ ଦୃଶ୍ୟ, ତାକୁ ମୁଁ ଦେଖିନେବା କିଛି ସମୟ ପାଇଁ। ସତରେ ଆମେ ଆସିଲା ପରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ମାନେ ଏ ଜାଗାର ପରିସ୍ଥିତି ଆପଣମାନେ ଦେଖି ଅନୁମାନ କରିପାରୁଥିବେ। ମାନେ ବର୍ଷା ତ ନୁହେଁ, ସତେ ଯେମିତି ବାଦଲ ଫାଟି ଯାଇଥିଲା ଏ ଜାଗାରେ, ପ୍ରବଳ ବର୍ଷା। ଏଇ ଦେଖିପାରୁଥିବେ, ସାମ୍ନାରେ ହନୁମାନଜୀଙ୍କ ମନ୍ଦିର ରହିଛି। ବହୁତ ଚିତ୍ତ ଆକର୍ଷଣ, ମାନେ ବହୁତ ଆକର୍ଷଣୀୟ ରହିଛି ମନ୍ଦିରଟି। ଶ୍ରୀ ଶ୍ରୀ ହନୁମାନ ବୀରଙ୍କ ମନ୍ଦିର, ୱାଣ୍ଡରଫୁଲ୍, ବହୁତ ବଢ଼ିଆ। ପୁରା ମାନେ ମରୁନ୍ କଲର୍ର ମନ୍ଦିରଟା। ଭିତରକୁ ଯିବା ପରେ ଯିବା, କିନ୍ତୁ ଆମର ତ ଟାର୍ଗେଟ୍ ରହିଛି ମହାବିନାୟକ ମନ୍ଦିର। ଦେଖିପାରୁଥିବେ, ଦୂରରୁ ଛୋଟ ପାର୍କଟେ ମଧ୍ୟ ନିର୍ମାଣ କରାଯାଇଛି।
ମାନେ ଯେତେ ବି ଜାଗା ଯାଇଛୁ, ପ୍ରତ୍ୟେକ ଜାଗାରେ ଗୋଟେ ଜିନିଷ କମନ୍ ଆମେ ଦେଖିବା ପାଇଁ ପାଇଛୁ, ମାନେ ପୁରା ଅଲଗା ପ୍ରକାର ଶାନ୍ତ ପରିବେଶ ସବୁବେଳେ ସବୁ ଜାଗାରେ। ତ ସେ ସବୁ ଜାଗା ଭଳି ଏ ଜାଗା ମଧ୍ୟ ସେଇଭଳି। ଅବଶ୍ୟ ବର୍ଷା ହେଇଛି, କିନ୍ତୁ ୟା ମାନେ ନୁହେଁ ଯେ ଏ ଜାଗାଟା ମାନେ ଏତେ ଗହଳି। ପୁରା ଶାନ୍ତ। ଆଉ ଏହାର ବ୍ୟାକଗ୍ରାଉଣ୍ଡ ଅଲଗା ପ୍ରକାରର ଦେଖିପାରୁଥିବେ, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟି। ପାହାଡ଼ ଏବଂ ମାନେ ପୁରା ଜଙ୍ଗଲରେ ଜଙ୍ଗଲ ଭଳି ମାନେ ପରିବେଶ ରହିଛି। ତେବେ ଚାଲନ୍ତୁ ଯିବା ଆଗକୁ, ଆହୁରି ବହୁତ ବାଟ ଯିବାର ଅଛି। ପୁରା ଷ୍ଟ୍ରେଟ୍ ରାସ୍ତାଟି ମହାବିନାୟକ ମନ୍ଦିର ଅଭିମୁଖେ। ମହାବିନାୟକ ମନ୍ଦିର ଓଡ଼ିଶାର ସର୍ବପୁରାତନ ମନ୍ଦିର ମଧ୍ୟରୁ ଅନ୍ୟତମ। ବହୁତ ପୁରୁଣା ରହିଛି ଏହି ମନ୍ଦିରଟି। ଏହି ମନ୍ଦିରରେ ମୁଖ୍ୟତଃ ମାନେ ଏଥିପାଇଁ ଫେମସ୍, କାରଣ ଆପଣ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମହାବିନାୟକ ମନ୍ଦିରରେ ପାଞ୍ଚଟି, ମାନେ ମନ୍ଦିରର ଗର୍ଭଗୃହରେ ପାଞ୍ଚଟି ଦେବତା ପୂଜା ପାଉଛନ୍ତି, ଯେମିତିକି ଦୁର୍ଗା, ଶିବ, ସୂର୍ଯ୍ୟ ଏବଂ ଗଣେଶ। ଏମିତିକି ମାନେ ଏଇଭଳିଆ ଦୃଶ୍ୟ ଅନ୍ୟ କୌଣସି ମନ୍ଦିରରେ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ, ଯାହାକି ରହିଛି ମହାବିନାୟକ ମନ୍ଦିରରେ। ତେବେ ଚାଲନ୍ତୁ ଆଗକୁ ଏବଂ ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ। ଆହୁରି କିଛି ତଥ୍ୟ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ମନ୍ଦିର ପାଖରେ ପହଞ୍ଚିବା, ଦେଖିବା ଆକ୍ଚୁଆଲି ମନ୍ଦିରଟା କେଉଁଭଳି, ମନ୍ଦିରର ପାରିପାର୍ଶ୍ୱିକ ପରିସ୍ଥିତି କେମିତି। ଏହାର ଡାଇରେକ୍ଟ କନେକ୍ସନ୍ ଚଣ୍ଡୀ ମନ୍ଦିରକୁ ମଧ୍ୟ ରହିଛି, ଯାହାକି ଆମର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରକୁ ଡାଇରେକ୍ଟ କନେକ୍ସନ୍। ଏଇ ଯେଉଁ ଦୂରରୁ ଆପଣମାନେ ପାହାଡ଼ ଦେଖିବା ପାଇଁ ପାଉଛନ୍ତି, ଏଇ ପାହାଡ଼ର ନାଁଟି ପୌରାଣିକ କଥା ଅନୁସାରେ ବରୁଣ ହିଲ୍ ବା ବରୁଣ ପାହାଡ଼, ଯାହାର ସାଇଡ଼ରେ ହିଁ କନେକ୍ସନ୍ ଅଛି ରୋଡ଼ ଯିବା ପାଇଁ ଆମର ଚଣ୍ଡୀ ମନ୍ଦିରକୁ। ଏବଂ ପାହାଡ଼ର ଉପରେ ବନଦୁର୍ଗାଙ୍କ ମନ୍ଦିର ରହିଛି। ବନଦୁର୍ଗାଙ୍କ ମନ୍ଦିର ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ, ବାପରେ, ତାଳି ବାଡ଼େଇ ଗଲାଣି। ବହୁତ ସାରା ପାତି ମାଙ୍କଡ଼, ମାନେ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ବହୁତ ରହିଛି ଏଠାରେ। ପୂର୍ବ ଭିଡ଼ିଓରେ ମାନେ ଚଣ୍ଡୀ ମନ୍ଦିରରେ ବି ସେମ୍ ଦେଖିଥିଲୁ, ଏଠି ବି ସେଇଆ। ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଧୀରେ ଧୀରେ ଦେଖାଗଲାଣି ମନ୍ଦିର। ମାଙ୍କଡ଼ ମାନେ ରାସ୍ତା ଯାକ ଭରପୁର ଭର୍ତ୍ତି ହେଇ ଅଛନ୍ତି, ରାସ୍ତା ଛାଡ଼ୁନାହାନ୍ତି। ୱାଓ, ବହୁତ ବଢ଼ିଆ, ବହୁତ ମାନେ ସତରେ ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି କରୁଛି। ମାନେ ଏ ଜାଗାଟିର ଯେଉଁଭଳି ଭାବେ ପରିବେଶ ରହିଛି, ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ପରିବେଶ ବା ମାନେ ଭଗବାନଙ୍କ ଦରବାରକୁ ଆସିଲେ ଯେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ସେଇଭଳି। ଏଇ ଦେଖିପାରୁଥିବେ, ଏଇ ହେଉଛି ମାନେ ଲେଫ୍ଟ ସାଇଡ଼୍ରେ ପାର୍କିଂ ସ୍ଲଟ୍ ଆପଣମାନଙ୍କ ପାଇଁ, ମାନେ ରାଇଟ୍ରେ ରହିଛି ଫୋର୍ ହ୍ୱିଲର୍ ପାଇଁ, ଲେଫ୍ଟରେ ଟୁ ହ୍ୱିଲର୍ ପାଇଁ ପାର୍କିଂ ଏରିଆ।
ଚାଲନ୍ତୁ ପାର୍କ କରିବା ଗାଡ଼ି, ତାପରେ ଆଗକୁ ଯିବା। ସାଙ୍ଗମାନେ, ଗୋଟେ କଥା ଜାଣିଲେ ଆପଣ ଆହୁରି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯେମିତିକି ନର୍ମାଲି ହିନ୍ଦୁ ମନ୍ଦିରମାନଙ୍କରେ ଠାକୁରମାନଙ୍କର ଭୋଗ ସରିଲା ପରେ ପହଡ଼ କରାଯାଇଥାଏ, ପହଡ଼ ପରେ ଦ୍ୱାର ବନ୍ଦ କରି ଦିଆଯାଇଥାଏ। କିନ୍ତୁ ଯେହେତୁ ଏଠାରେ ପାଞ୍ଚଟି ଦେବାଦେବୀ ପୂଜା ପାଉଛନ୍ତି, ଯେମିତିକି ମୁଁ କହିଲି ଆପଣମାନଙ୍କୁ, ବିଷ୍ଣୁ, ଶିବ, ଦୁର୍ଗା, ସୂର୍ଯ୍ୟ ଏବଂ ଗଣେଶ, ଯାହା ମାନେ ଯେମିତି ଆମର ଅଛନ୍ତି ମାନେ ଗଣେଶଙ୍କୁ ମିଶାଇ ମୁଖ୍ୟ ପାଞ୍ଚଟି ଦେବାଦେବୀ, ତ ତେଣୁକରି ଏଠାରେ ପହଡ଼ ହୁଏ ନାହିଁ। ଏବଂ ଏଠାରେ ଲାଗୁ ହେଉଥିବା ଅନ୍ନପ୍ରସାଦର ନାଁ ମଧ୍ୟ ରହିଛି ବାଟୁଳ ଭୋଗ ବୋଲି କୁହାଯାଏ, ଯେଉଁ ଅନ୍ନପ୍ରସାଦଟି ମହାବିନାୟକ ମନ୍ଦିରରେ ଚଢ଼େ, ମାନେ ଭୋଗ ଲଗାଇ ଯାଇଥାଏ। ଏବଂ ଆଉ ଗୋଟିଏ କଥା ମଧ୍ୟ ରହିଛି, ଏଠାରେ ଏକା ସାଙ୍ଗରେ ଯେହେତୁ ଶିବ ଏବଂ ବିଷ୍ଣୁ ପୂଜା ପାଉଛନ୍ତି, ତେଣୁ ଏଠାରେ ତୁଳସୀ ପତ୍ର ଏବଂ ବେଲପତ୍ର ଉଭୟ ପଡ଼ିକି ଭୋଗ ଲଗାଇ ଯାଇଥାଏ। ସେଇଟା ଗୋଟେ ମାନେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବୁଲିକି ଦେଖିବା ମାନେ କ'ଣ କ'ଣ ସବୁ ରହିଛି ମନ୍ଦିର ଭିତରେ। ଯେହେତୁ ବର୍ଷା ହେଇଛି ତ ଏତେ ସଂଖ୍ୟାରେ ଭକ୍ତ ନାହାନ୍ତି ଏଠାରେ, କିନ୍ତୁ ଭକ୍ତଙ୍କଠୁ ଅଧିକ ମାଙ୍କଡ଼ ଅଛନ୍ତି ଏଠାରେ। କ'ଣ କହିବି ଆପଣମାନଙ୍କୁ, ବହୁତ ସାରା। ମାନେ ଯଦି ବି ଆପଣ ମହାବିନାୟକ ମନ୍ଦିର ଆସୁଥାନ୍ତି, ତାହେଲେ କେୟାରଫୁଲି ଆସନ୍ତୁ। କିଛି ବି ଜିନିଷ ମାନେ ଖାଲି ହାତରେ ଦେଖେଇବେନି ବାହାରକୁ ବା ଶୋ କରିବେନି, କାରଣ ଆପଣମାନଙ୍କଠୁ ମାନେ ଝାମ୍ପି ନେବେ। ମାନେ ସତରେ ବହୁତ ଡେଞ୍ଜରିୟସ୍। ଛୋଟ ଅଛନ୍ତି କିନ୍ତୁ ବହୁତ ଡେଞ୍ଜରିୟସ୍। ଏ ଦେଖିପାରୁଥିବେ, ସାମ୍ନାରେ ରହିଛି ମାନେ ଗଣେଶଙ୍କ ବାହନ ମୂଷିକ ରାଜାଙ୍କର ବହୁତ ବଡ଼ ସ୍ତମ୍ଭଟେ। ମୁଁ ତ ପ୍ରଥମ ଲୁକ୍ରେ ଭାବିଲି ଏଇଟା ମାନେ ଗରୁଡ଼ ସ୍ତମ୍ଭ, କିନ୍ତୁ ନୁହେଁ, ଏଇଟା ମାନେ ମୂଷିକ ରାଜାଙ୍କର ସ୍ତମ୍ଭ। ବହୁତ ବଢ଼ିଆ, ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ସାମ୍ନାର ଗେଟ୍ଟି ବହୁତ ଆକର୍ଷଣୀୟ। ମାନେ ଆମର କଳିଙ୍ଗ ଆର୍କିଟେକ୍ଚର ମାନେ ନିର୍ମାଣ କରିଛନ୍ତି, ଯାହାକି କିମ୍ବଦନ୍ତୀ ରହିଛି। ଡିଜାଇନ୍ ବହୁତ ବଢ଼ିଆ। ଦେଖନ୍ତୁ, ମାନେ ମନ୍ଦିର ଭିତରକୁ ଯିବା ପାଇଁ ହେଉଛି ସିଡ଼ି। ରାଇଟ୍ ଏବଂ ଲେଫ୍ଟରେ, ମାନେ ରାଇଟ୍ରେ ଅଛନ୍ତି ହନୁମାନଜୀ, ଲେଫ୍ଟରେ ସ୍ୱୟଂ ଗରୁଡ଼ ମହାରାଜ, ପକ୍ଷୀରାଜ ଗରୁଡ଼। ଏଟା ହେଲା ଏଣ୍ଟ୍ରି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ କ'ଣ, ଉପରକୁ ଯିବା ପାଇଁ ପଡ଼ିବ, ଯେହେତୁ ଏଇଟା ଗୋଟିଏ ପାହାଡ଼।
ପୌରାଣିକ ମତ ଅନୁସାରେ ଆଉ ଗୋଟିଏ ମାନେ କଥା ମଧ୍ୟ ରହିଛି। ଏହା ପଞ୍ଚୁ ପାଣ୍ଡବମାନଙ୍କ ମଧ୍ୟରେ ମୁଖ୍ୟ ଥିବା ଯୁଧିଷ୍ଠିରଙ୍କର ବା ଧର୍ମରାଜ ଯୁଧିଷ୍ଠିରଙ୍କ ଏଇଟା ଏଇ ବରୁଣ ହିଲ୍ଟି କ୍ୟାପିଟାଲ ଥିଲା ବୋଲି ଉଲ୍ଲେଖ ରହିଛି ଇତିହାସରେ, ମାନେ ଇତିହାସରେ ତ ପୌରାଣିକ ମହାଭାରତ କଥା ଅନୁସାରେ। ଆହୁରି ଗୋଟିଏ କଥା ମଧ୍ୟ ରହିଛି, ମାନେ କାହାକୁ ଆମର ଯେଉଁ ରତି ଏବଂ ତାଙ୍କ ସ୍ୱାମୀ କାମଦେବଙ୍କୁ ନେଇ, ଯେତେବେଳେ କାମଦେବଙ୍କ ମାନେ କାମଦେବଙ୍କୁ ରକ୍ଷା କରିବାକୁ ଯାଇ ରତି ଏଠାରେ ତପସ୍ୟା କରିଥିଲେ ଗଣେଶ ମହାରାଜଙ୍କୁ। ଏଇସବୁ କିମ୍ବଦନ୍ତୀ ରହିଛି ଏଠାରେ। ଯାହା ହଉ, ମନ୍ଦିରର ବର୍ତ୍ତମାନ ଆମେ ସେ ମନ୍ଦିର ଭିତରେ ପହଞ୍ଚିଗଲେ। ଦେଖିପାରୁଥିବେ, ଭକ୍ତଙ୍କ ଗହଳି ରହିଛି। ଅବଶ୍ୟ ଏତେ ନାହିଁ, ତଥାପି କୁହାଯାଏ କି ଦୂର, ବହୁତ ଦୂର ଦୂରାନ୍ତରୁ ଏଠାରେ ଭକ୍ତମାନଙ୍କର ସୁଅ ଛୁଟେ ଏଠାରେ, କାରଣ ଏଠାର ମୁଖ୍ୟ ପର୍ବ ରହିଛି ରଜ ପର୍ବ ଏବଂ ମକର ସଂକ୍ରାନ୍ତି। ସେ ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼, ମାନେ ସୁଅ ଛୁଟେ ଏଠାକୁ ଆସିବା ଲାଗି। ଦେଖିବା, ଓ ଆଉ ବହୁତ ସୁନ୍ଦର ମନ୍ଦିରର ବେଢ଼ାରେ ଏସବୁ ରହିଛି। ଦେଖିପାରୁଥିବେ, ଗରୁଡ଼ ଉପରେ ଲକ୍ଷ୍ମୀନାରାୟଣ ବୃଷଭ ମଧ୍ୟ ତିଆରି ନିର୍ମାଣ କରାଯାଇଛି। ଦୀପ ପାଇଁ ଷ୍ଟାଣ୍ଡ। ଏହା ହେଉଛି ମୁଖ୍ୟ ମନ୍ଦିର, ଯାହାର ଗର୍ଭଗୃହରେ ରହିଛନ୍ତି ପାଞ୍ଚଟି ଦେବାଦେବୀ। ପୁରା ମାନେ ସତରେ ପୌରାଣିକ, ମାନେ ବହୁତ ପୁରୁଣା ମନ୍ଦିର ଏବଂ କାରୁକାର୍ଯ୍ୟ ମଧ୍ୟ ବହୁତ ପୁରୁଣା। ଏଇଭଳି ଆର୍କିଟେକ୍ଚର ବା କାରୁକାର୍ଯ୍ୟ ବହୁତ କମ୍ ଦେଖିବା ପାଇଁ, ମାନେ କେବଳ ପୁରୁଣା ମନ୍ଦିର, ମାନେ ବହୁତ ଓଲ୍ଡ ମନ୍ଦିର ମାନଙ୍କ ହିଁ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଖାସ୍ କରି ଆପଣମାନଙ୍କୁ କ'ଣ ଲାଗୁଥିବ କହିପାରିବିନି, କିନ୍ତୁ ମୋତେ ମନ୍ଦିରର କଲର୍ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଛି, ଯେଉଁଭଳି ଭାବେ କଲର୍ ଚୁଜ୍ କରାଯାଇଛି। ତାପରେ ଏଇ ମାନେ ଯେହେତୁ ଏଇଟା ପାହାଡ଼ ଉପରେ ଅବସ୍ଥିତ ହେଇ, ମାନେ ଏଇ ମନ୍ଦିରଟି ତ ପାହାଡ଼କୁ କାଟିକି ବନିଆଯାଇଛି, ସେଇଟା ପାଇଁ ସବୁଠୁ ମାନେ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ। ଆଉ ମାନେ ଏଇ ଜାଗାଟି ଚଣ୍ଡିଖୋଲ, ଯାହାକି ରହିଛି ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚଣ୍ଡିଖୋଲ ଆପଣମାନେ ଆସିଲେ ଚଣ୍ଡୀ ମନ୍ଦିର ବୁଲିବା ସହିତ ମହାବିନାୟକ ମନ୍ଦିର ମଧ୍ୟ ବୁଲିଯିବେ, କାରଣ ଉଭୟ ମନ୍ଦିରର ବହୁତ ସାରା କନେକ୍ସନ୍ ରହିଛି, ବହୁତ କିଛି ରହସ୍ୟ ରହିଛି ଏ ମନ୍ଦିରରେ। ଏହା ପୂର୍ବରୁ, ଏହା ପରେ ଆମେ ଉପରକୁ ଯିବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏଇ ମାନେ ସିଡ଼ି ତିଆରି ନିର୍ମାଣ କରାଯାଇଛି ସିଧା ବନଦୁର୍ଗା ମନ୍ଦିରକୁ, ଯାହାକି ପାଖାପାଖି 400 ମିଟର ଉପରେ ରହିଛି ବୋଧହୁଏ, ମାନେ ମହାବିନାୟକ ମନ୍ଦିର ଠାରୁ। ତେବେ ଇଏ ହେଉଛି ଆମର ମହାବିନାୟକ ମନ୍ଦିରର ବେଢ଼ାର ଦୃଶ୍ୟ। ତେବେ ଚାଲନ୍ତୁ ଯିବା ଗର୍ଭଗୃହକୁ ଏବଂ ଠାକୁରଙ୍କୁ ଦର୍ଶନ କରିବା। କ'ଣ ରହିଛି ଗର୍ଭଗୃହ ଭିତରେ, ମାନେ କିଭଳି ରହିଛି ପରିବେଶ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଯାହା ହଉ, ଏକା ସାଙ୍ଗରେ ଆମର ହିନ୍ଦୁ ଧର୍ମର ମୁଖ୍ୟ ପାଞ୍ଚଟି ଠାକୁର ଏକା ସାଙ୍ଗରେ ଦର୍ଶନ କରିବାର ସୌଭାଗ୍ୟ ବୋଧହୁଏ ଅନ୍ୟ କୌଣସି ଜାଗାରେ ନଥିବ, ମିଳିନପାରେ। ଏହା ହିଁ ଚିରନ୍ତନ ସତ୍ୟ, କାରଣ ଏମିତି କୌଣସି ଜାଗା ନାହିଁ କେବଳ ଏଇ ମହାବିନାୟକ ମନ୍ଦିରକୁ ଛାଡ଼ିଦେଲେ। ଏବଂ ଦର୍ଶନ କରନ୍ତୁ ପାଞ୍ଚ ଜଣ ଠାକୁରଙ୍କୁ ଏକା ସାଙ୍ଗରେ। ଏ ସାଇଡ଼ରେ ଆଉ ଏକ ମନ୍ଦିର ଅଛି। ଆରେ ରାସ୍ତା ଦେ ଯୁଆଡ଼େ ଗଲେ ସିଆଡ଼େ ଖାଲି ମାଙ୍କଡ଼ ଏଇ ମାନେ ଏରିଆରେ। ଏ ଉପରକୁ ମାନେ ଯିବା ପାଇଁ ପଡ଼ିବ। ଉପରେ କ'ଣ ସବୁ ଅଛି? ଆଉ ଗୋଟେ ରାମ ମନ୍ଦିର ଅଛି ବୋଧେ। ଏ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ନୃସିଂହଙ୍କର, ମାନେ ଭଗବାନ ବିଷ୍ଣୁଙ୍କ ଆଉ ଏକ ଅବତାର ନୃସିଂହଙ୍କ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ସତରେ, ଫାବୁଲାସ୍। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୁଖ୍ୟ ନମାମ୍ୟହಂ। ବହୁତ ବଢ଼ିଆ। ଏବେ ଆଗକୁ ଚାଲନ୍ତୁ। ଏଇ ସାମ୍ନାରେ ଦେଖିପାରୁଥିବେ ହେଉଛି ଭଗବାନ ମାନେ ପୁରୁଷୋତ୍ତମ ରଘୁନାଥ ଦେବଙ୍କ ମନ୍ଦିର। ଏଇଟା ନୁହେଁ, ଲେଫ୍ଟ ସାଇଡ଼ରେ ଯେଉଁଟା ଫାଷ୍ଟ ଲୁକ୍ରେ ଆପଣମାନେ ଦେଖିଲେ, ହଁ, ଏଇଟା ହିଁ ହେଉଛି ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିର। ଏଥିରେ ମଧ୍ୟ ମାନେ ପୁରା ଖଚାଖଚ ହେଇ ରହିଛି ଆକୃତି, ମାନେ ଭଗବାନଙ୍କର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ବା ଯାହାକୁ କି ଚିତ୍ରକଳା ମାଧ୍ୟମରେ ଦର୍ଶାଯାଇଛି ଏଠି, ମାନେ ପ୍ରଦର୍ଶିତ କରାଯାଇଛି, ଆର୍ଟ କରାଯାଇଛି। ଆରେ, କ'ଣ କରୁଛି? ପାଣି ପିଉଛି। ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ ସତ, କିନ୍ତୁ ୟାଙ୍କର ସବୁ ମାନେ ଏମାନେ ହିଁ ଆମର ଏଣ୍ଟରଟେନମେଣ୍ଟ କରିସାରିଲେଣି। ଯେତେ ବି ମନ୍ଦିର ଭିତରେ ରହିଛି, ସମସ୍ତଙ୍କ ମନ୍ଦିରର କାରୁକାର୍ଯ୍ୟ ବିଚକ୍ଷଣ, ଅଲଗା ଲେଭେଲର, ପୁରା ମନ ମୋହି ନେଇଯାଉଛି। ଯଦି ବି ଆପଣମାନେ ଏଠାକୁ ଆସୁଛନ୍ତି, ନିଶ୍ଚିତ ଭାବେ କାରୁକାର୍ଯ୍ୟକୁ ନିରେଖିକି ଦେଖନ୍ତୁ, କାରଣ ବହୁତ କିଛି ଭରି ରହିଛି। ମାନେ ଆମର ପରମ୍ପରା ଏବଂ ପୌରାଣିକ ବିଷୟବସ୍ତୁକୁ ନେଇ ସମ୍ପୂର୍ଣ୍ଣ ରୂପେ ଏଠାରେ ବର୍ଣ୍ଣନା କରାଯାଇଛି କାରୁକାର୍ଯ୍ୟ ମାଧ୍ୟମରେ। ଦେଖିପାରୁଥିବେ, ସବୁ ପାହାଡ଼ କଟାଯାଇ ଏବେ ବର୍ତ୍ତମାନ ଧୀରେ ଧୀରେ ଆହୁରି କିଛି ବହୁତ କିଛି ନିର୍ମାଣ ହେବା ଉଦ୍ଦେଶ୍ୟରେ କଟାଯାଇଛି, ଯାହାକି ଏଠାର ଲୋକମାନଙ୍କ ମତରେ ଆଗକୁ ଆମର ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଅନ୍ୟ କିଛି ନିର୍ମାଣ କରାଯିବ ବୋଲି। ଏଇଟା ବୋଧେ ରୋଷଶାଳା।
ମାନେ
ବହୁତ ପୁରୁଣା ମନ୍ଦିର। ମାନେ ଏରିଆଟି ଏବେ ସବୁ ପ୍ଲେଟ୍ ସବୁ ଏବେ ଲଗାଯାଇଛି। ମନ୍ଦିର ଯେହେତୁ ବନ୍ଦ ଅଛି, ତ ଆମେ ଆପଣଙ୍କୁ ରଘୁନାଥ ଦେବଙ୍କ ଦର୍ଶନ କରାଇ ପାରିବୁ ନାହିଁ।
ମହାବିନାୟକ ମନ୍ଦିର ଖୁବ୍ ସୁନ୍ଦର ରହିଛି, ଆକର୍ଷଣୀୟ, ମାନେ ଦେଖିଲା ଭଳି ଏହାର ପାରିପାର୍ଶ୍ୱିକ ପରିସ୍ଥିତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ଆଶା କରୁଛୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ମାନେ କୌଣସି ଛୋଟିଆ ପାର୍ଟ ବି ମିସ୍ କରିବେନି। ବହୁତ କିଛି ରହିଛି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ। ଏବଂ ଆମେ ବହୁତ ପରିଶ୍ରମ କରି ଏଠାକୁ ଆସିଛୁ। ପାଖାପାଖି 100 କିଲୋମିଟର ଜର୍ଣ୍ଣି ଥିଲା ଆମ ପାଇଁ। ଅବଶ୍ୟ ବର୍ତ୍ତମାନ ମାନେ ପରିବେଶ ନୁହେଁ ତ, ବର୍ତ୍ତମାନ କ୍ଲାଇମେଟ୍ ଆମ ସପୋର୍ଟରେ ନାହିଁ, ବହୁତ ବର୍ଷା ହେଉଛି। ତା ସତ୍ତ୍ୱେ ବି ଆମେ ସୁଟ୍ କରିଛୁ। ତ ସେଥିପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରେଡ଼୍ ବଟନ୍କୁ, ମାନେ ଆମ ଭିଡ଼ିଓ ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଇଡ଼୍ରେ ବେଲ୍ ଆଇକନ୍ ମଧ୍ୟ ରହିଛି, ତାକୁ ମଧ୍ୟ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଠାରେ ଆମେ ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଜାଗାରେ ଭିନ୍ନ ଏକ ଅନୁଭୂତି ସହ। ମାନେ ବିଶ୍ୱାସ କରିବେନି, ଏଠି ଆମେ ଭିଡ଼ିଓ
ଜଷ୍ଟ।
ସେ ନେଇ ପଳେଇଲା, ସେ କାହାକୁ ଦବନି। ମାନେ ଏଠି ଯେଉଁ ଆମର କ'ଣ କହନ୍ତି ବାତି ଠାକୁର, ତାଙ୍କର ପ୍ରାଦୁର୍ଭାବ ବହୁତ ରହିଛି। ଛୋଟ ବଡ଼ ମାନେ ପାଖାପାଖି ହଜାର ହଜାର ପାଖାପାଖି ହେବେ ନା। ସେ ଯାହା ହଉ, ବହୁତ ସୁନ୍ଦର ଅନୁଭୂତି ଥିଲା ଏଠାରେ, ବହୁତ ମଜା ଆସିଲା। ଏବଂ ମହାବିନାୟକ ମାନେ ଗଣେଶଙ୍କ ମନ୍ଦିର, ଅଗ୍ରପୂଜ୍ୟ ଗଣେଶଙ୍କ ମନ୍ଦିର ଦେଖିବା ପାଇଁ ପାଇଲୁ।
ଫାର୍ଷ୍ଟ ଟାଇମ୍ ଗଣେଶ ମନ୍ଦିର ଭିଜିଟ୍। ମହାବିନାୟକ ନାମରେ ଖ୍ୟାତି ଅର୍ଜନ କରିଛନ୍ତି ଚଣ୍ଡିଖୋଲ ଅଞ୍ଚଳରେ। ତ ଦେଖା ହେବା ପୁଣି ଥରେ ଆଉ ଏକ ନୂଆ ବାଟରେ। ସେତେବେଳେ ଯାଏଁ ଆମ ଦୁଇ ଜଣଙ୍କୁ କ୍ୟାମେରା, ମାନେ ସୋନୁ ଆଣ୍ଡ ମୁଁ, ଆମେ ଦୁଇ ଜଣ, ମାନେ ଆଉ ତ କେହି ଆମ ଟିମ୍ରେ ଆସି, ଯିଏ ବି ଥିଲେ କେହି ଆସିନାହାନ୍ତି because of ମାନେ କିଛି ଗଲା ରାଗିଗଲେ ତାଙ୍କୁ ଆଣେ। ଦେଖନ୍ତୁ, ମାନେ ଜଣେ ଭକ୍ତ ନେଇକି ଯାଉଥିଲେ, କିନ୍ତୁ ତାଙ୍କୁ ସୁଯୋଗ ବି ଦେଲେନି। ମାନେ ଏତେ ମାଡ଼ୁଆ। ହଉ ଛାଡ଼ନ୍ତୁ, ପରେ ଦେଖା ହେବା ପୁଣି ଥରେ ନୂଆ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ସି you, love you. Chandikhol ମାନେ ବୁଲାବୁଲି ସାରିଲା ପରେ ବର୍ତ୍ତମାନ ଲଞ୍ଚ ଟାଇମ୍। ଖାଇବା ଭେଜ୍ ମିଲ୍ ଦୁଇଟା ଅର୍ଡ଼ର କରିଦେଇଛୁ। ଦେଖିବା ଖାଇବା, ତାପରେ ଦେଖିବା କେମିତି।
ଖାଇବା ଦେବେନି, ସାଦା ଖାଇବୁ। ତୁ ମୁଁ ବି ଜାଣିପାରୁନି।
ତୋର ତ ଜାଗା ନାହିଁ କହୁଛୁ।